ଯେନ୍ଟାକି ଫ୍ରେଣ୍ଡ ମାନେ, ଆମ ଭବାନୀପାଟଣାର ଫେମସ୍ ଦୁର୍ଗା ପୂଜା କେନ୍ ଜାଗାରେ ହଉଛେ ଆଉ ମଣ୍ଡପର ନାଁ କାଣା, ଇ ବର୍ଷ ତ ବହୁତ ଆଟ୍ରାକ୍ଟିଭ କରିଛନ୍। ଗଲା ବର୍ଷ ତ ଦିଲ୍ଲୀର ଲାଲକିଲ୍ଲା କରିଥିଲା। ଆଉ ଚାଲନ୍, ଆପଣମାନଙ୍କୁ ଫୁଲ୍ ଅପଡେଟ୍ ଦେବି। Hello everyone, welcome back to my Dipshikha Official. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଉ ଫ୍ରେଣ୍ଡ ମାନେ, ଆମେ ଆଜି କେନେକି ଯାଉଛୁ, ଆପଣମାନେ ବି ଖୁସି ହେଇଯିବେ। ଚାଲ ଯିମା ନୂଆ ଜାଗା ଉଠିକି ଆଉ ନ୍ୟୁ ଲୁକ୍ରେ ଦେଖମା। ଆଉ ଚାଲନ୍ ଫ୍ରେଣ୍ଡ ମାନେ, ଯିମା। ଆଉ ଦେଖୁନ୍, କେତେ ବର୍ଷା ହଉଛି। ସ୍କୁଟିରେ ମୁଇଁ ଯାଉଛେ, ବର୍ଷାରେ ହୁଏତ ଭିଜିଲେ ଭିଜି ବି ପାରେ। ଫ୍ରେଣ୍ଡ ମାନେ ଦେଖ, ଆମେ ବୁଲବାକେ ଆଜି ଯାଉଥିଲେ, କେତେ ବର୍ଷା, ପୁରା ଏଇ ଡ୍ରେସଟା ଭିଜିଗଲା, କ୍ୟାନସେଲ୍ ହେଇଗଲା। ଆଉ ବେଶୀ ମାନେ ଖରାପ ଲାଗୁଛି। ଆଜି ବହୁତ ମାନେ ଇଚ୍ଛା ଥିଲା ମାନେ ଯିବାର କାଜେ, ହେଲେ କାଣା କରିବେ, ବର୍ଷା ଏନ୍ତା ହେଲା ଯେ ନେକେ ମାନେ 200 ମିଟରରୁ ଏକା ଆମେ ଭିଜିଗଲୁ। କାଣା କରବେ, ସ୍ୱପ୍ନଟା ସ୍ୱପ୍ନରେ ରହିଗଲା। କାଲି ଯାଉଥିଲି, ହେଲେ ମୋର ଏକା ଆକ୍ଚୁଆଲି ଗଲତି ଥିଲା। ଶୀଘ୍ର ଟିକେ ବାହାରିଥିତି ବେଲେ ବହୁତ ବଢ଼ିଆ ହେଇଥିତା। ପାଣିପାଗ ବିଭାଗ ମାନେ ମେସେଜ ପଠାସି, ମୁଇଁ ଆକ୍ଚୁଆଲି ନେଇ ଦେଖିକରି ବାହାରି ଗଲି, ଭିଜିଗଲି। ଆଉ ମୋର୍ ଏତ୍କି ମାନେ ସଜବାଜ ହେବାଟା ବି କ୍ୟାନସେଲ୍ ହେଇଗଲା ସେନ କାଜେ ମାନେ ବହୁତ ଖରାପ ଲାଗୁଛେ। ଆପଣମାନକେ ବି ମାନେ ଦେଖିଥିତି ଆଉ ମୁଇଁ ବି ମାନେ ଦେଖିଥିତି, ହେଲେ କାଣା କରବେ।
Wow, beautiful. ଆରାମ କେତେ ସୁନ୍ଦର ଅଛି ନା ରେ। ଚାଲି ଚାଲି ଆସୁଛି ତାର ମଜା ଲାଗବା।
ଆଉ କାଲି ତ କ୍ୟାନସେଲ୍ ହେଇଗଲା, ଯିବାରଟା ଅଧାରେ ରହିଗଲା, ହେଲେ ଆଜି ସ୍ୱପ୍ନଟା ପୁରା କରିଛନ୍ ଭଗବାନ। ଚାଲନ୍ ଯିମା। କେତେ ସୁନ୍ଦର ହିସାବେ ଡେକୋରେସନ୍ କରିଛନ୍। ଆଉ ପାଣିପାଗ ବିଭାଗ ମାନେ ମେସେଜ ପଠାଲାନେ ଯେ 7 ବଜା ଭିତରେ ନେକେ ଘରକେ ପଲା ବୋଲିକରି, ନେଇ ହେଲେ ବର୍ଷା ଆଉ ଥରେ ହେବା ବୋଲିକରି। ମକେ ବି ଡର ଲାଗୁଛେ କି କାଣା କି ଇଲେକ୍ଟ୍ରିକ୍ ସ୍କୁଟି ଧରିଛେଁ, ଇଲେକ୍ଟ୍ରିକ୍ ସ୍କୁଟିରେ ଯଦି ପାଣି ଯଦି ପଡ଼ି ପୁଡ଼ା ଗଲା ବେଲେ ନେକେ ସର୍ଟ ଫର୍ଟ ମାରିଦେବା ବୋଲି ମକେ ଟିକେ ବି ଡର ଲାଗୁଛେ। ଆଉ ଦେଖୁନ୍, ଇ ବର୍ଷ କେନ୍ତା ହିସାବରେ ମାନେ ଦୁର୍ଗା ମଣ୍ଡପ ସଜେଇଛନ୍, ଆପଣମାନକେ ଦେଖଉଛେ। ତାର ରାସ୍ତା ଭିଉ ତ ଆପଣମାନକେ ଦେଖାଲି କେନ୍ତା ହିସାବରେ ଲିଚୁ ବଲ୍ରେ ମାନେ ସଜେଇଛନ୍ ଯେ। ଆଉ ଚାଲନ୍, ତାର ମଣ୍ଡପକେ ଆପଣମାନକେ ଦେଖାବି କେନ୍ତା କାଣା ଏଇ ବର୍ଷ କରିଛନ୍। ଆଉ ନେକ୍ସଟ ଇୟର୍ରେ ତ ଯେନ୍ଟାକି ବନେଇଥିଲେ ଦିଲ୍ଲୀର ଲାଲକିଲ୍ଲା, ଆଉ ବହୁତ ବଢ଼ିଆ ହିସାବେ ବନେଇଥିଲେ। ଏଇଟା ସେକେଣ୍ଡ ଦିନ ଆମ ଦୁର୍ଗା ପୂଜାର। କାଲି ବି ବହୁତ ବର୍ଷା ହେଇଗଲା। ହେଲେ ମୁଇଁ ଭାବୁଥିଲି କି ଭିଡ଼ ଭାଡ଼ା ନେଇନେ ବୋଲିକରି, ଭିଡ଼ ଭାଡ଼ା ବହୁତ ଅଛନ୍। ଆଉ ଚାରିଆଡ଼େ ଦେଖନ୍, ରାସ୍ତାର ଦୁଇ ସାଇଡ଼୍ ଷ୍ଟଲ୍ ଫଲ୍ ମାନେ ବସି ସାରିଲାନେ। ବିଚାରା ମାନେ ବର୍ଷା ନେଇ ହଉ ବୋଲିକରି ଭାବୁଛନ୍, ବର୍ଷା ହେଇଗଲା ବେଲେ ପୁରା ଡ୍ୟାମେଜ୍ ହେଇଯିବା ଷ୍ଟଲ୍ ଫଲ୍ ମାନେ। ଆଉ ବହୁତ ବଢ଼ିଆ ହିସାବେ ଏଇ ବର୍ଷ ମାନେ ସଜେଇଛନ୍। ମଝି ମଝି ଗୋଟେ ଦେଖନ୍ ଲାଇଟ୍ ଦେଇଛନ୍ ଯେ ସେନ ଏକା ଆଟ୍ରାକ୍ଟିଭ୍ କରୁଛେ। ଆଉ ଚାଲନ୍, ମତେ ବି ବହୁତ ମାନେ ଏକ୍ସାଇଟେଡ଼୍ ଅଛେ ଆମର ଦୁର୍ଗା ମଣ୍ଡପକେ କେନ୍ତା କାଣା ମାନେ ସଜେଇଛନ୍ ଯେ। ଆଉ ଏଇଟା ଫ୍ରେଣ୍ଡ ମାନେ, ଦୁର୍ଗା ମଣ୍ଡପ ଆପଣମାନେ ତ ଦେଖିଲେ, ଏଇଟା ହେଲା ଆମ ରାଜସ୍ଥାନର ହାୱା ମହଲ। ଆଉ କେତେ ସୁନ୍ଦର ହିସାବେ ଦେଖନ୍ ମାନେ ମଣ୍ଡପଟା କରିଛନ୍। ଆମ ଭବାନୀପାଟଣାର ଫେମସ୍ ମାନେ ଦୁର୍ଗା ପୂଜା ହଉଛେ ନକଟିଗୁଡ଼ା, ଯେନ୍ଟାକି ଆମ ଘରରୁ ପୁରା ପାଖାପାଖି, ମାନେ ଆମ ଘରରୁ ପୁରା ଏକଦମ ପାଖାପାଖି ବେଲେ 200 ମିଟର ପାଖାପାଖି ଏକା, 200 ନାଇଁ ସେ 300 ମିଟର। ଯେନ୍ଟାକି ମୋତେ ଯଦି ସ୍କୁଟିରେ ଆସବା କାଜେ ହେଲେ ବେଲେ ବେଶୀ ନାଇଁ ହେଲେ ବି ମୋତେ 5ରୁ 7 ମିନିଟ୍ ଲାଗ୍ସି। ଆଉ ଯେନ୍ଟାକି ଦେଖନ୍, ସବୁ ଷ୍ଟଲ୍ ଫଲ୍ ମାନେ ବସି ସାରିଲାନେ, ଯେନ୍ଟାକି ତମର ବ୍ରେକ୍ ଡାନ୍ସ ଫ୍ରେକ୍ ଡାନ୍ସ, ରାଇଟି ଡଏଲ୍। ଆଉ ମା ଦର୍ଶନ, ଜୟ ମାତାଜୀ, ଭଗବାନକେ ଟିକେ ଦର୍ଶନ କରୁଁ। ଯେତେ ଦୁଃଖ କଷ୍ଟ ଥାଉ ନା କାହିଁକି, ମା ପାଖେ ଆସିଲେ ସବୁ ଦୂର ହେଇଯାଇସି। ମା ସବୁ ବର୍ଷ ଏନ୍ତା କରି ଏକା ଆସୁଥାଅ। ଆଉ ଫ୍ରେଣ୍ଡ ମାନେ ଦେଖନ୍, କେତେ ସୁନ୍ଦର ହିସାବରେ ଦୁର୍ଗା ମା ହସୁଛନ୍ ଆଉ କେତେ ବଢ଼ିଆରେ ମୂର୍ତ୍ତି ବନାଇଛି ଏଇ ବର୍ଷ। ଆଉ ଏଇଟା ହେଲା କାଲିର, କାଲି ନି, ପରଦିନ କଲସ ଯାତ୍ରାର କଲସ, କେତେ ସାରା ନଡ଼ିଆ, କେତେ ସାରା ମାନେ କଲସ। ଆଉ ଯେନ୍ଟାକି ମୁଇଁ ଭାବୁଥିଲି ଯେ ଏତେ ମାନେ ଲୋକ୍ ଆଜି ନେଇ ହନ୍ ବୋଲିକରି। କାଲି ତ ଏନ୍ତା ବର୍ଷା ହେଇଗଲା ଠିକ୍ ଟାଇମ୍ ନେ ଏକା, ଆଜି ବି ବର୍ଷା ହେବା ଏକା, ଦେଖବେ ବି 7 ବଜା ଭିତରେ ଏକା ହେବା, ଯେନ୍ଟାକି ପାଣିପାଗ ବି ହେବା ଯେନ୍ତା ମାନେ ମେସେଜ୍ ଦେଇଥିସି ସେ ଟାଇମିଂରେ ଏକା ବର୍ଷା ହେସି। ଆଉ ଦେଖନ୍, ସମସ୍ତେ ଦର୍ଶନ କରବା କାଜେ ମାନେ ଆସିଗଲେ ନା। ଫାର୍ଷ୍ଟ ସେକେଣ୍ଡରେ ମୁଇଁ ଭାବିଲି ମାନେ ଭିଡ଼ ଭାଡ଼ ନେଇ ହନ୍ ବୋଲିକରି, ମାତ୍ର ବହୁତ ଭିଡ଼ ଭାଡ଼ ହେଇଛନ୍। ଆପଣମାନକେ ପୁରା ଫାର୍ଷ୍ଟ ଷ୍ଟାର୍ଟିଂର ମାନେ ଭ୍ୟୁଟା ଦେଖାବି, ଯେନ୍ଟାକି ଫାର୍ଷ୍ଟ ଷ୍ଟାର୍ଟିଂରେ ଯେନ୍ ଦୀପ ନେଇ ଜଲଉଛନ୍ କି ସେନର୍ ଭ୍ୟୁଟା ଦେଖାବି। ଆମର୍ ଭବାନୀପାଟଣାରେ ଗୁଟେ ଜାଗାରେ ଏକା ମାନେ 10 ଦିନ ପର୍ଯ୍ୟନ୍ତ ଦୁର୍ଗା ମାକେ ବସାସନ୍, ଯେନ୍ଟାକି 5 ଦିନରୁ ଏବେ ଷ୍ଟାର୍ଟିଂ ହେବା। ବହୁତ ଜାଗାରେ ଆମର ଭବାନୀପାଟଣାରେ ବସାସନ୍, ସେଟା ବି ଆପଣମାନକେ ଫୁଲ୍ ଅପଡ଼େଟ୍ ଦେବି। ଆଉ ସବୁ ବର୍ଷ ତ ଏନ୍ତା ବି ଦେଖାସି କେନ୍ କେନ୍ ଜାଗାରେ ମାନେ ଦୁର୍ଗା ପୂଜା ହେସି ଯେ। ଆଉ ଏବେ ଦେଖନ୍, ମୁଇଁ ଟିକେ ଫଟୋ ଫୁଟା ନଉଛେ ମାଆଙ୍କ ପାଖେ। ମୁଇଁ ପ୍ରାୟ ଦେଖୁଛେଁ ମା'କେ ଦର୍ଶନ କରବାର୍ ଲୋକ୍ କମ୍, ହେଲେ ଫଟୋ ଭିଡ଼ିଓ କରବାର୍ ଲୋକ୍ ମାନେ ବହୁତ ଅଛନ୍। ହେଲେ ସମସ୍ତେ ଗୋଟେ ସାଙ୍ଗ ଏକା ଭାବି ନେଲେ ନା, ଯେକୌଣସି ଭଗବାନକେ ବି ମାଣିକେଶ୍ୱରୀ ମନ୍ଦିରକେ ଗଲେ ବି ସେନ୍ତା ଫଟୋ ଭିଡ଼ିଓରେ ପୁରା ଏକଦମ ଆକ୍ଟିଭ ଥିସନ୍। ଆଉ ଇଆଡ଼େ ମୁଇଁ ଦେଖୁଛେ ଯେ ପ୍ରାୟ ଦେଖୁନ୍, ମୋବାଇଲ ଗୋଟେ ଗୋଟେ ଧରି ଧରି କରି ନେକେ ଭଗବାନ ପାଖେ ପଚ କରି କରି ନେକେ ଫଟୋ ଭିଡ଼ିଓ କରୁଛନ୍। ହେଲେ ମୁଇଁ ବି କରୁଛେଁ, ସରି। ହେଲେ ଆପଣମାନେ କେନ୍ତା କମେଣ୍ଟ କରବାଟା ଭଲ୍ ହେସି। ଆଉ କେତେ ହାବା କରୁଛେ। ମୁଇଁ ଆପଣମାନକେ କହିଥିଲି କି ନି ବର୍ଷା ହେବା ବୋଲିକରି, ହେଲେ ଆରମ୍ଭ ହେଲାନେ, ସିଗ୍ନାଲଟା ବତଉଛେ ପୁରା ପୁରି। ଦେଖନ୍, ମୋର୍ ବାଲ୍ଟା ଫୁର୍ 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 ଉଡୁଛେ। ଆର୍ ଦେଖନ୍, ଗୁଟେ ହେଲେ ଦୀପ ଜଲୁଛେ କେଁ? ଗୁଟେ ଦୀପ ବି ନି ଜଲା। ମୁଇଁ ବି ଦୀପ ଧରିଥିଲି, ହେଲେ ଦୀପ ଜଲେଇ ନାଇଁ ପାରଲି। ଏନ୍ତା ବି ଆର୍ ଅଛେ ତାର୍ 8 ଦିନ ଅଛେ ତାର୍ ମାନେ ଭଗବାନର, ହଁ, ଆଶୀର୍ବାଦ ନେବାରଟା। ଚାଲନ୍, ବାବୁଟା ଟିକେ ବସା ବସି କରବି ବୋଲଛେ, କେନ୍ ବ୍ରେକ୍ ଡାନ୍ସ ଆଉ କିଛି କିଛି ଖା ଖି କରିବି ବୋଲଛେ, ଟିକେ ଟିକେ ବୁଲାବୁଲି କରବି। ଆଉ ଫ୍ରେଣ୍ଡ ମାନେ, ଯେନ୍ଟାକି ଏବେ ଆଳତି ଚାଲିଛେ, ସମସ୍ତେ ଯେତେ ବାହାରେ ଥିଲେ ଏବେ ଭଗବାନର ଆଳତି କରବା କାଜେ ମଣ୍ଡପ ଭିତରକେ ଯାଇ ସାରିଲେନ। ଆଉ ସମସ୍ତେ ଆପଣମାନେ ବି ଯେତ୍କି ଦେଖୁଛନ୍ ମୋର ଭିଡ଼ିଓ, ସମସ୍ତେ ଭଗବାନକେ ମାଗ, ଜଲ୍ଦି ଜଲ୍ଦି ଆସ ମା, ମାନେ ଦର୍ଶନ ନେମୁ ବୋଲିକରି। ଆଉ ଦେଖୁନ୍, ଏବେ ଆଳତି ଚାଲିଛି। ଆଉ ସାଙ୍ଗମାନେ, ଆପଣମାନକେ ମୁଇଁ କହିଥିଲି କିନି ପାଣିପାଗ ବିଭାଗ ମାନେ ପଠେଇଛେ ମେସେଜ୍ ବୋଲିକରି, ଯେନ୍ ଟାଇମ୍ନେ ପଠାସି ମେସେଜ୍, ସେ ଟାଇମ୍ରେ ଏକା ବର୍ଷା ହେସି। ଆଉ ଏତେ ବର୍ଷା ହେବା ବୋଲିକି ସତେ ବିଶ୍ୱାସ ନାଇଁ କରି ମୁଇଁ ଭାବି ନାଇଥିଲି। ଆଉ ମୁଇଁ ତ ଆଜି କେନ୍ତା କରି ଯିବି ଯେ ମୋତେ ଚିନ୍ତା ଲାଗଲାନି, ଯେହେତୁ ମୁଇଁ ଇଲେକ୍ଟ୍ରିକ୍ ସ୍କୁଟି ମାନେ ଆଣିଛେଁ। ଆଉ ଇଲେକ୍ଟ୍ରିକ୍ ସ୍କୁଟିରେ ମାନେ ଯେନ୍ତା ହାବା କରି କରି ବର୍ଷା ହଉଛେ, ହେଲେ ମୋର୍ ଇଲେକ୍ଟ୍ରିକ୍ ସ୍କୁଟି ଆଜି ତାର୍ ବ୍ୟାଟେରୀଟା ପୁରା ଫୁଲି ବି ଯାଇଥିବା। ମୋତେ ପୁରା ଡର ଲାଗି ସାରିଲାନ। ଏନ୍ତା ବର୍ଷା ହେବା ବୋଲି ମୁଇଁ ବିଲକୁଲ ବି ଭାବି ନାଇଥି। ପୁରା ଛେଚି ଦଉଛେ ଦେଖୁନ୍। ଆଉ କେତେ ଲୋକ୍ ସମସ୍ତେ ଆସିକରି ଦୁର୍ଗା ମଣ୍ଡପ ଭିତରେ ପୁରା ଟାଇଟ୍ ହେଇଗଲେନ। ଆଉ ଭଗବାନର ଇଆଡ଼େ ଆଳତି ଚାଲିଛେ ଆଉ ସମସ୍ତେ ଜୟ ଜୟ ବୋଲୁଛନ୍। ଆଉ ଫ୍ରେଣ୍ଡ ମାନେ ଦେଖନ୍, ଦୁର୍ଗା ମାକେ ଯେନେ ବସିଛନ୍, ସେ ଜାଗାରେ ବି ମାନେ ପାଣିଟା ମାନେ କେତେ ଲିକ୍ ହେଇ ସାରିଲାନ ଆଉ କେତେ ସାରା ଲିକ୍ ହେଇଛି। ପ୍ରାୟ ଲୋକମାନେ ଏନ୍ତା ଭିଜି ଯାଉଛନ୍। ଏବେ ଏଇଟାକି ଯେନ୍ଟାକି ଆଳତି ସରିଲା ପରେ ଆଳତି ସମସ୍ତେ ନଉଛନ୍। କାଣା କରବେ ଫ୍ରେଣ୍ଡ ମାନେ, ଯେନ୍ଟାକି ଆମ ଦୁର୍ଗା ମଣ୍ଡପ ଭିତରେ ବି ପାଣିଟା ଲିକ୍ ହେଇଯାଉଛେ, ପ୍ରାୟ ଲୋକ ଭିଜୁଛନ୍। ଏନ୍ତା ତ ବାହାରେ ରହବା ଅସମ୍ଭବ। ଏନ୍ତା ମାନେ ବର୍ଷା ହଉଛେ, ନର୍ମାଲ ବର୍ଷା ହେତା ବେଲେ ସମସ୍ତେ ମାନେ ନିକେ ଏଠି ସେଠି ଆଡ଼ଜଷ୍ଟ ହେଇଯାତେ। ମାନେ ହାବା କରି କରି ବର୍ଷା ହଉଛେ ବୋଲିକରି ସମସ୍ତେ ଦୁର୍ଗା ମଣ୍ଡପ ଭିତରେ ଟାଇଟ୍ ହେଇକରି ଅଛନ୍। ଆଉ ଆପଣମାନେ ଦେଖିପାରୁଥିବେ କେତେ ବର୍ଷା ହେଇଛେ। ଆଉ ମୋତେ ବହୁତ ଖରାପ ଲାଗୁଛେ, ଯେତେ ଷ୍ଟଲ୍ ଫଲ୍ ମାନେ ଆସିଛେ, ସେଟା ପୁରା ଏକଦମ ଡ୍ୟାମେଜ୍। ଆଉ ଯେତ୍କି ବ୍ରେକ୍ ଡାନ୍ସ, ରାଇଟି ଦୋଏଲ, ମାନେ ଯେତେ ଛୁଆମାନଙ୍କଟା, ସେଟା ତ ଇଲେକ୍ଟ୍ରିକ୍ ଜିନିଷ୍ ନାଇଁ ଏକା କରାହେ। ଆଉ ପାଣିରେ କେତେ ଜମି ଯାଇଛେ ଦେଖନ୍। ଆଉ ଏନ୍ତା ଯଦି ହେବା ବେଲେ କିଏ ଦେଖିଆବେ କି ଫ୍ରେଣ୍ଡ ମାନେ? ବିଲକୁଲ ବି ନାଇଁ ଆସି।
ଆଉ ବିଶ୍ୱାସ ନାଇଁ କରବେ ଫ୍ରେଣ୍ଡ ମାନେ,
ଆମେ ଆସୁଥିଲୁ କେତେ ବଜେ? 5:30 କି। ଦୁର୍ଗା ମଣ୍ଡପ ଭିତରେ ଯେନ୍ଟାକି ଆମେ ଆଳତି ଟାଇମ୍ରେ ନେଇକେ ବର୍ଷା ଇଆଡ଼େ ହଉଥିଲା, 2 ଘଣ୍ଟା ରହିଗଲୁ, କେନ୍ ଆଡ଼େ ବୁଲି ବୁଲା ବି ନେଇ ଯିବା। ଏଇଟା ଦେଖ, ମୋର୍ ପୁଅଟା ଆଜି ମତେ ତ କିଛି ନେଇ ବସାଲ ମା, ହେଲେ ମତେ କିଛି ଗୋଟେ ଖାଇବି ବୋଲି କହିଲା କି ଯାହା ହଉ ବିଚରା ମାନେ। ଇଆଡ଼େ ବର୍ଷା ହଉଛି ବି ନେଇକି କିଛି ତାଙ୍କ ଚାଲିଛି ମାନେ ଛଣାଛୁଣି। ପିଲା କହିଲା ମୁଁ କଟଲେଟ୍ ଖାଇବା ଲାଗି, ଇଆଡ଼େ କଟଲେଟ୍ ଖାଉଛି। ଆଉ ଥଣ୍ଡାଟା ତ ବେଶୀ ମାନେ ରହିଯାଇଥିଲା, ହେଲେ ଏବେ ଟିକେ ଯେନ୍ଟାକି ଗରମ ଗରମ ଛାଣିଲାକେ ମୋତେ ବି ଟିକେ ଭଲ୍ ଲାଗ୍ସି କଟଲେଟ୍ ବୋଲିକି ମୁଇଁ ଟିକେ ବି ଖାଉଛେ। ଆଉ ଟିକେ ପରିଷ୍କାର ଏକା ଥିଲା, ଅପରିଷ୍କାର ତ ନାଇଁ ଏକା ଥିଲା, ଭଲ୍ ଥିଲା। ଆଉ ଟିକେ ବର୍ଷା ଟିକେ ମଜା ନଉଛେ, ଗରମ ଗରମ ଟିକେ ଖାଇଲେ ଟିକେ ଭଲ୍ ଏକା ଲାଗ୍ସି। ଏ ମା, ମୋର୍ ପାଟି ପୋଡ଼ି ଯାଇଥିଲା ନେ ଫ୍ରେଣ୍ଡ ମାନେ, ଏତ୍କି ଗରମ ଅଛେ ଯେ ହେଲେ କାଣା କରବେ, ଖାଇ ଦଉଛେ ଖୁସି ବାଡ଼େ ମାତ ମୋର୍ ପାଟି ପୁରା ପୋଡ଼ି ଯାଇଥିଲା ନେ। ବହୁତ ବହୁତ ବଢ଼ିଆ ଟେଷ୍ଟ ଲାଗୁଛେ। ଆଉ ଏଇଟା ମୁଇଁ ଆକ୍ଚୁଆଲି 20 ଟଙ୍କା ନେଇକେ ଯେନ୍ଟାକି କଟଲେଟ୍ ମାନେ ଖାଉଛେ। ମୋର୍ ପୁଅ 20 ଟଙ୍କା, ମୁଇଁ 20 ଟଙ୍କା। ଆଉ ଆଜ୍ଞାଟା ଆକ୍ଚୁଆଲି କାଣା କି ଆଜି ଅଫିସରୁ ନେଇ ଆସବାର୍ ତା, ଆମେ ଦୁଇ ମା ପୁଅ ସ୍କୁଟିରେ ମାନେ ନେଇକେ ପଳେଇ ଆସିଛୁ। ଦେଖୁନ୍, ଏଇଟା ମୀନା ବଜାର ମାନେ ବହୁତ ସାରା ବସିଛି।
ଆଉ ଭବାନୀପାଟଣାରେ ପ୍ରାୟ ଜାଗାରେ ମୀନା ବଜାର ବସିଥିସି ନା, 12 ମାସ କାଲ ପୁରାପୁରି ବସିଥିସି ନା। ହେଲେ ଯେନ୍ଟାକି ଦୁର୍ଗା ପୂଜାରେ ଯେନ୍ ମୀନା ବଜାର ମାନେ ଆଏସି, ସେଟା ଟିକେ ନ୍ୟୁ ନ୍ୟୁ ଟାଇପ୍ ଆଏସି, ନ୍ୟୁ ଜିନିଷ୍ ମାନେ ଆଏସି, ସେନ କାଜେ ବହୁତ ଖୁସି ଲାଗ୍ସି। ହେଲେ ଫ୍ରେଣ୍ଡ ମାନେ, ଆଉ ଗୋଟେ କଥା, ରେଟ୍ ବୋଲେ ପୁରା ଆକାଶ ଛୁଆଁ, ଏତ୍କି ମାନେ ରେଟ୍ ଥିସି। ଆମର ସପ୍ ମାନେ ଏତ୍କି ମାନେ ରେଟ୍ ନାଇଁନ, ଏଠି ଏତ୍କି ରେଟ୍ ଯେ। ହେଲେ ଯେନ୍ଟାକି ଡିସକାଉଣ୍ଟ ଅଛି, ଚପଲ ଫପଲ ମାନେ ଭେଣ୍ଟି ମାନେ, ସେଟା ଗୋଟେ ରେଟ୍ ଲେଖି ଦେଇଥିସନ୍। ଆଉ କେନ୍ଟା 150, କେନ୍ଟା 250, 300 ବୋଲିକରି ଫିକ୍ସ ରେଟ୍ ମାରି ଦେଇଥିସନ୍। ଆଉ ଆମର ଯେନ୍ କ୍ଲିପ୍, ନେଲ୍ ପାଲିସ୍ ସବୁ ସେ ଯେନ୍ତା ରେଟ୍ କି ସେନ୍ତା ରେଟ୍ ଏକା। ଆଉ ଏଇଟା ମାନେ ଆପଣମାନକେ ତ ଦେଖଉଛେ, କେତେ ବଢ଼ିଆ ବଢ଼ିଆ ସାମାନ ମାନେ ଆସିଛେ ଯେ, ହେଲେ ମତେ ଇଚ୍ଛା ଲାଗୁଛେ ଯେ ସବୁକେ ବୁଇ ନାଇଁ ପରା ଲାଗୁଛେ। ହେଲେ କାଣା କରବେ, ଏତ୍କି ପଇସା ବି ନି ଧରବାର ଆଜି, ବିଲକୁଲ ବି ନାଇଁ ନେ। ଏନ୍ତା ତ ମତେ ଇଚ୍ଛା ଲାଗୁଛେ ସବୁଦିନ ଆସବାର୍ କାଜେ। କାଲକେ ଯଦି ବର୍ଷା ହେଲା ବେଲେ ଡ୍ୟାମେଜ୍ ହେଇଯିବା, 2 ଦିନ ତ ବର୍ଷା ହେଇ ସାରିଲାନେ। କାଲକେ ତ ମୁଇଁ ନାଇଁ ଆସେ, ପରଦିନକୁ ଆସବି। ଆଉ ଏନ୍ତାର କଣ୍ଟିନ୍ୟୁ ମାନେ ଆସୁଥିବି ନା। ମୁଇଁ ମୀନା ବଜାର ଆସିଲେ ବି ନାଇଁ 5-7 ଦିନ ନାଇଁ ଗଲେ ବେଲେ ଏକ ମାସର ଭିତରେ 5-7 ଦିନ ନିହାତି ଯାଇସି ମୋର୍ ନିଆରେ ନାଇଁ ଏକା ଘରେ। ଯେକୌଣସି ଯାତ୍ରା ବି ହଉ, ମାନେ ଆମର ଭବାନୀପାଟଣାରେ କଳାହାଣ୍ଡି ଉତ୍ସବ, ଯେନ୍ଟାକି ଦୁର୍ଗା ପୂଜା, ଆମର ମାନେ ଗଣେଶ ପୂଜା ହେଲା ବେଲେ ନେକେ କଣ୍ଟିନ୍ୟୁ ମାନେ ନେକେ ଯାଉ ଏକା ଥିସି ନା। ଆଉ ପିଲା ଲୋକର ଉପରେ ଯଦି ଡିପେଣ୍ଡେଡ଼ ଆପଣମାନେ ବି ଯଦି ହେବେ ବେଲେ ନେକେ, ସେମାନଙ୍କର ଯେହେତୁ କାମ ଥିସି, ଲେଡ଼ିଜ୍ ମାନକେ ବୁଲାବା କାଜେ ତାଙ୍କର ପାଖେ ଟାଇମ୍ ନାଇଁ ଥାଏ ଆଉ ମାନେ ବୁଲି ନେଇ ଏକା ନିଅନ୍। ଆଉ ଯିଏ ଯଦି ସ୍କୁଟି ଶିଖିଛେ ବେଲେ ସେଟା ନିଜେ ଫ୍ରିଡ଼ମ୍ ଏକା, ଯେନ୍ ଜାଗାକେ ବି ମାନେ ବୁଲି ଯାଇ ପାରବେ, ଚାଲି ଯାଇ ପାରବେ ବେଲେ ନିଜର ଉପରେ ଡିପେଣ୍ଡେଡ଼ ନାଇଁ ନା। ମୁଇଁ କାଣା କର୍ସି କି ଯେନେ ବି ନେକା ସନ୍ଧ୍ୟା ଟାଇମ୍ରେ ତ ପ୍ରାୟ ବୁଲସି ଏକା, ସବୁଦିନ ଘଣ୍ଟେ ନିହାତି ବୁଲସି। ଆଉ ବୁଲବା କାଜେ ମତେ ଏତେ ଖୁସି ଲାଗ୍ସି, ହେଲେ କାଣା କରବେ। ଆଉ ଦେଖନ୍, ଏଇଟା ଗୋଟେ ବଢ଼ିଆ ଦିଶୁଛେ ଚପଲ, ତାର ରେଟ୍ କହୁଛେ 350 ଟଙ୍କା। ହେଲେ ଆଜି ନେଇ ନେ ଭାଇ, କାଲକେ ନେବି, କାଲକେ ନେଇ ପରଦିନକେ ନେବି। ଆଉ ଆପଣମାନେ ଯେନେ କହୁଛନ୍ କି ବେକାର ଚପଲ, ଡ୍ୟାମେଜ୍ ଚପଲ ବୋଲିକରି, ବିଲକୁଲ ବି ନାଇଁ। ଏଇଟା ବହୁତ ବଢ଼ିଆ ବଢ଼ିଆ ଚପଲ ମାନେ ଥିସି। ମୁଇଁ ତ ଗୋଟେ ନେକ୍ସଟ ଇୟର୍ ମାନେ ଆଣିଥିଲି ଚପଲ ଗୋଟେ ଏଠିରୁ ଏକା, ଆମର ଦୁର୍ଗା ପୂଜା ଯେନ୍ ମୀନା ବଜାର ବସିছে ଯେ କିଣିଥିଲି। କେତେ ଟଙ୍କା ଦେଇଥିଲି? 150 ଟଙ୍କା ଦେଇଥିଲି। ବିଶ୍ୱାସ ନାଇଁ କର ଫ୍ରେଣ୍ଡ ମାନେ, କିଛି ବି ନାଇଁ ହେବା ତା, ରେଗୁଲାର ମାନେ ୟୁଜ୍ କରୁଛେ ମୁଇଁ। ଆଉ ବୁଲାବୁଲି କରି କରି ଏବେ ଆମେ ଯାଉଛୁ ଦୁଇ ମା ପୁଅ ଘରକେ। ଦେଖ, ଏନ୍ତା ବି 9:30 ପାଖାପାଖି ହେଇଗଲାନା, 9:30ରୁ ଯାହାଦା ହେଇଗଲାନା। ଖୁବ୍ ଥଣ୍ଡା ଲାଗୁଛି। ମୁଇଁ ତ ଏନ୍ତା ଡ୍ରେସ୍ ଗୋଟେ ପିନ୍ଧିଛେ ଯେ ପୁରା ଫୁଲ୍ ବବାଲ ପୁରା, ମାନେ ବାଦୁଡ଼ି ଚେରେ ଯେନ୍ତା ନାଇଁ କେନ୍ତା ମାନେ ପତକା ଥିସି, ସେନ୍ତା ମାନେ ଡ୍ରେସ୍ ଗୋଟେ ପିନ୍ଧିଛେ। ଆଉ ଯଦି ବି ସର୍ଟ ମାରିଲା ବେଲେ ବାବୁ ଖତମ, ଏଠି ନିଆଁ ଜଳିଯିବାନ ପୁରା। ଦୁର୍ଗା ଯେତ୍କି ଭଗବାନକେ ମାନେ ଦର୍ଶନ କରୁଛୁ, ଭଗବାନ ଏକା ରକ୍ଷା କରିପାରିବେ। ଆଉ ଏଇଟା ଦେଖନ୍, ଆମେ ଏବେ ଯାଉଛୁ। ଏନ୍ତା ଥଣ୍ଡା ଲାଗୁଛି ଯେ ହେଲେ କାଣା କରିବେ ଫ୍ରେଣ୍ଡ ମାନେ, ବହୁତ ଥଣ୍ଡା ଲାଗୁଛି। ଆଉ ଏନ୍ତା ବି ଦଶହରା ମାସ ଥଣ୍ଡା ଟିକେ ଟିକେ ଆରମ୍ଭ ହେଇଯାଏସି ନା।